କାହାକୁ ବି କିଛି ଜିନିଷ କହିବାଟା ବି ଠିକ କଥା ନୁହଁ।
ଏଇଟା ବି ଆମେ ମାନେ
ଆଉ ଆମେ ଏମିତି କିଛି ମନକୁ ବି ନଉନି, ଯିଏ ଯାହା କହିଲେ, କାରଣ ସୋସିଆଲ ମିଡିଆରେ ଯେହେତୁ ଅଛୁ, ସମସ୍ତେ ସବୁ କଥା କହିବେ। ଏମିତି ଆମେ କିଛି ବି ହେଲେ କାହାରିକ କଥାକୁ କେୟାର କରୁନି।
ଦମ ହେ ତ ଦମ ଚାଲ।
ହଁ, ଯୋଉମାନେ ବି କହିବା ପାଇଁ, ଯାହା ବି କହିବା ପାଇଁ ଚାହୁଁଛ କହିପାରିବ, କିନ୍ତୁ ଏମିତି କିଛି ବି ନୁହଁ।
ସେମାନେ ବହୁତ ବଡ।
ମାନେ ଆମର ଏନଗେଜମେଣ୍ଟ ହେଇଗଲା ନା।
ତମେ କହିଲେ ମେରା।
ଏଇ ମଉସା ଦେଖ କେମିତି ଖାଉଛନ୍ତି। ଜାଣିନା, ମୁଁ ବହୁତ ରାଗି। ତମେ କେତେ କ୍ୟୁଟ୍ ଓ ମଉସା, କ୍ୟୁଟ୍ ଅଙ୍କଲ। ସେ ଏ ଦେଖ ରେ ଦେଖ। ଚଢ଼େଇଲା, ଚଢ଼େଇଲା, ଚଢ଼େଇଲା।
କାମୁଡି ଦଉଛି।
କଣଟା ଭେଙ୍ଗିଦେଲେ?
କାକୁଡିଟାକୁ।
ଇଏ ଭଗବାନ!
ସେ କଣ କେଡ଼େ ତାର ଚାଲୁଛି ନା ଭାଇ।
ପିଟର।
ଲାଗୁନି ହେଲା, ମୁଇଁ ମରିଯାଏ।
କାଲ ମାଡ଼।
ଗୋଟେ ପଇସାର ଭିତର କୁକୁର କେତେ କିଲୋମିଟର ଚାଲିନା ଯାଇଥିଲି ଜାଣିଛ ନାଇଁ?
ମୁଁ ଭାବିଲି ସେ ଖାଇବ ଖାଇବ।
ଖାଇଦବ, ଚାଲ ତମକୁ।
ପଇସାଟା ବଡ ଜିନିଷ, କେତେ ବଡ କିଲୋମିଟର ଚାଲିନା ଯାଇଥିଲି।
ହଁ, ଚାଲ।
ରୁହ ୟାର, ମତେ ଦଗ ଦଗ କରୁଛି କହିତାର।
ଦକ ଦକ କରୁଛି।
ଯଦି କାମୁଡ଼ି ଦେବ ତ ମତେ।
ହଁ, ମାଙ୍କଡ଼ ତମେ ତ ତାକୁ ଫିଙ୍ଗି ନଥାନ୍ତା, ସେ ତମର ରହିନଥାନ୍ତା।
ପଛରେ ଥିଲ, ମୁଁ ଆଗରେ ଠିଆ ହେଇଥିଲି, କିଏ ଗଲା ମତେ?
ମତେ ଭଲ ଲାଗୁନି, ମତେ କାମୁଡ଼ି ସିନା ମରିଯିବ।
ବର୍ତ୍ତମାନ ବାହାରି ଗଲୁ ଆମେ ୱାଟରଫଲ୍ ପାଇଁ।
ହ୍ୟାଲୋ।
जंगल में जाएंगे।
ଅଛି ତ?
जंगल।
ଗୋଟେ ମିନିଟ୍, ଗୋଟେ।
जंगल में शेर, बागों में मोर।
ପୁଣି ଆଇଲା ନା।
ହେଇଯିବ, ବର୍ଷା ଦିକ ଆଉ ଛାଡ଼ିବନି ଆଜି। ଆସିଲ।
ତୋଡ଼ି ଆଣିବ ବେ।
କିଛି କରିବନି।
ତା ପ୍ରଜାତି ସହ ତୋଡ଼ି ଆଣିବେ ସିଧା।
ମଉସା, ଆସ ଆସ, ଆମ ପଛେ ପଛେ।
ଆଇବ ସତରେ ଦେଖ।
ଏ ବାନ୍ଧଲୁ ରେ, ବାନ୍ଧଲୁ। ହଁ, ନଉ ଦିଅ ତା ଯାକେ ଆମେ ଗଲେ କି ନାହିଁ।
ତ ଏଇଠି ମାନେ ସାନଘାଗରା, ମାନେ ଆପଣମାନେ ଗୁଗୁଲରେ ଯଦି ମାରିବେ, ଫଟୋ କ୍ଲିକ୍ କରିଥିବେ ଯେଉଁମାନେ ଦେଖିବେ, ତାହେଲେ ଦେଖିବେ, ଦେଖିବା ପାଇଁ ପାଇବେ ଏଇ ଫଟୋ, ମାନେ ଏଇ ଗଛ ଗୁଡ଼ାକ କେମିତି ଅଛି, ସବୁ ମଝିରେ ମଝିରେ ହେଇଛି, ଯିବା ପାଇଁ ୱାଟରଫଲକୁ ବାଟ।
ଦେଖ। ମଝିରେ ଗଛକୁ ଭାଙ୍ଗି ନାହାନ୍ତି।
ହଁ, ଭାଙ୍ଗିବେ କଣ ପାଇଁ ବୋଲେ?
ଗଛଟାକୁ କାଟି ନାହାନ୍ତି। ଦେଖ, କୋଉ ଭଳିଆ ମାର୍ବଲ ଇଏ ଲଗେଇ ଦେଇଛନ୍ତି। କାଇଁ କାଟି?
ତ ସେଇଥିପାଇଁ ଏଇଟା କରିଦିଆ ହେଇଛି ଆଉ
ଆଉ
ମାନେ ମତେ ଏଇଟା ବହୁତ ଭଲ ଲାଗୁଛି, ଗଛଟା ସବୁ ମଝିରେ ମଝିରେ ଆଉ ସବୁ ହେଇଛି।
level. ଜଙ୍ଗଲ ହେଇଛି ରେ ବାଳ, ହେଇଛି ରେ।
ଆଇଲା।
ହଁ। ପୋଡୁଛି ନା?
ପଚାରୁଛି, ପଡୁଛି।
ହଉ।
ଏଇଠି ପୁଣି ଏପଟୁ ଆଇଲାନି।
ଇଏ ଭାଇ ନା ଚାଲୁ। ତମେ କଣ ବସି ପଡିଲ?
ମୁଁ ଖାଉଛି।
ଏକେ ଏକେ।
ଯିବା।
ସକାଳେ ଖାଇଦେଲି।
ଏଇଟା ପୁରାପୁରି ପ୍ରପର ଉପରକୁ ଯିବା, ଆମେ ୱାଟରଫଲ୍ ପାଖକୁ ଯିବା, ସେଥିପାଇଁ ଆମେ ଏଇଠି ଚାଲି ଚାଲି ଯାଉଛନ୍ତି ଏ ମାଙ୍କଡ଼ର ସଫାରି ଭିତରେ।
ମାଙ୍କଡ଼ର ସଫର ଭିତରେ କେତେ ହାଇଟ୍ ବେ! ତମେ କିନ୍ତୁ ସବୁ ନଟଖଟିଆ କାମରେ କର।
ହେଇଭଳି।
ଚାଲ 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 ଚାଲ। ହଁ, ଜାଣିଲି, ପ୍ଲେସଟା ମସ୍ତ ହେଇଛି, ୱାଣ୍ଡରଫୁଲ।
ଆମେ ଆସିଲେ ବୁଲିବା, ଚାଲ ଆଗ ୱାଟରଫଲ୍ ଟିକେ ଯିବା। ୱାଟରଫଲ୍।
ଅକ୍ଷର ଦିକ ଛାଡ଼ିଗଲାଣି। ଓ ମାଇ ଗଡ! ହଁ, ପାଣି ଚାଲୁଛି ରେ, ପାଣି ବାହାରୁଛି। ମାଙ୍କଡ଼ କଲା ଚୋରି ନା, ମାଙ୍କଡ଼ ଚୋରି କଲା। କାଠ ଛଡେଇକି ଆଣିଲା ଭାରି, କାଠ ଗୋଟେ ଛଡେଇ ଆଣିଲା। କୋଉଠି ଛଡେଇ ଆଣିଲା? କେମିତି ଲାଗୁଛି?
ଆମେ ଆସିକିନା ସାନଘାଗରା ୱାଟରଫଲ୍ ପାଖରେ ପହଞ୍ଚିଗଲୁ।
ପାଖରେ ପହଞ୍ଚି ଗଲୁ।
ଆଉ ଆପଣମାନେ ଲୋକେସନଟା ଦେଖିଦିଅନ୍ତୁ କେମିତି ହେଇଛି, କ'ଣ ହେଇଛି, ଆଉ ୱାଟରଫଲ୍ କେମିତି ଲାଗୁଛି। ଆପଣମାନଙ୍କୁ ଶୁଣାଯାଉଥିବ କି ନାହିଁ କହିପାରିବିନି, ମାନେ ପାଣିର ସାଉଣ୍ଡ ଏତେ ଜୋରରେ ଯେହେତୁ। ଆଉ ଦେଖିଦିଅନ୍ତୁ।
ଚାଲ, ସିନେମାଟିକ୍ କିଛି ନେଇଯା।
ଖାଇ ପାରୁନାହାନ୍ତି।
ସରୁନି।
ତ ଆମେ ଏଠି ବସିକି ୱାଟରଫଲର ମଜା ନେଉଛୁ, ମାନେ ଦେଖୁଛୁ କୋଉଠି କେମିତି କ'ଣ ଲୋକେସନଟା। ତ ଆପଣମାନେ ଦେଖିଲେ, ଆମେ ଆକ୍ଚୁଆଲି ଫାଷ୍ଟ ଆସିଲା ବେଳୁ ବୋଟିଂ କଲୁ। ବୋଟିଂ କଲା ପରେ ଡାଇରେକ୍ଟ ଆସିଲୁ ୱାଟରଫଲ୍ ଦେଖିବା ପାଇଁ। ଆଉ ଉପରେ ପାର୍କ ହେରିକା ବି ଅଛି, ସେଇଟା ବି ଯିବା ଦେଖିବା। ତାପରେ ଭିଡ଼ିଓ ଫିଡ଼ିଓ ଟିକେ ସୁଟ୍ କରିବା, ତାପରେ ସେଇଠୁ ଯିବା।
କିନ୍ତୁ ବଢିଆ ପାର୍କ ଲାଗୁଛି, ବଢିଆ ପାର୍କ ଲାଗୁଛି, ବଢିଆ ୱାଟରଫଲ୍, ସବୁ ବଢିଆ ଅଛି।
ମସ୍ତ ଲାଗୁଛି।
ଆଣ୍ଡ this is ମାଇ ବୁଟ, ସିଝା ବୁଟ ମୁଁ କହିଛି ବଢିଆ।
ଆଇଯା।
କେମିତି ଲାଗୁଛି?
ୱଣ୍ଡରଫୁଲ।
ଆଁ?
ନା, ଆଉ ଆଉ ମୁଁ କିଛି ଆଉ କହି ବି ପାରିବିନି,
ୱାଣ୍ଡରଫୁଲ, ଭେରି ୱାଣ୍ଡରଫୁଲ।
କିଛି କହିପାରିବୁନି?
ୱାର୍ଡ ନାହିଁ।
କିଛି କହ, ଏଇ ୱାଟରଫଲକୁ ଦେଖିକି ତତେ କେମିତି ଲାଗୁଛି?
ନା, ମନ ଉତ୍ଫୁଲ୍ଲିତ ହେଇ ପ୍ୟାଣ୍ଟ ସାର୍ଟ ଖୋଲି ଗାଧେଇବାକୁ ଇଚ୍ଛା ହଉଛି।
ଆଉ ଆପଣମାନେ ଦେଖନ୍ତୁ। ତ ଏଇଠି ଟିକେ ସମୟ ବସିକିନା ୱାଟରଫଲର ମଜା ନେବା, ତାପରେ ଏଇଠୁ ବାହାରିବା ଉପରକୁ।
ମାନେ ଉପରେ ବଢିଆ ବଢିଆ ପାର୍କ ଅଛି, ବାଘ ଅଛି ଲୋ ମା, ଭାଲୁ ଅଛି ଲୋ ମା, ଖାଇଦବ।
କଣ ସେଟା ଅଛି? ତାପରେ ପୁଣି ହେପଟେ କଣ ଥିଲା ସବୁ ନା ସେପଟେ
ସେପଟେ ସବୁ କଣ କଣ ଅଛି ସେପଟେ ମୁଁ ଦେଖିନି, କିନ୍ତୁ ଆସିଲା ବେଳେ ଉପରେ ଅଛି ବାଘ, ଭାଲୁ, ଡାଇନାସର।
ତଳ ପଟେ?
କେବେ ଦେଖିନଥିବେ, ସବୁ ଦେଖେଇଦେବି ଆଜି।
ତ ତଳ ପଟେ ଏବେ ଆମେ ଯିବା ଉପରକୁ, ମାନେ ଏଇଠି ଟିକେ ସମୟ ଆମେ ବସିବା, ତାପରେ
ବସିବା, ତାପରେ ଏଠୁ ରିଲ୍ସ ଫିଲ୍ସ ଟିକେ ବନେଇବା, ତାପରେ ଏଠୁ ଯିବା ଲାଗା ମାଚିଂ ଟିଂ।
ଯିବା ଉପରକୁ। ଉପରେ ପାର୍କ ଅଛି, ସେଇଟା ଦେଖିବା। ତାପରେ ଆହୁରି ତଳ ପଟେ କଣ କଣ ଅଛି ଆପଣମାନଙ୍କୁ ଦେଖେଇ ଦିଆଯିବ। ତାପରେ ଆମେ ସେଠୁ ବାହାରିବା ବଡ ଘାଗରା।
ବଡ ଘାଗରା ଯିବା।
ଉପରୁ ଉଠିକିନା ଆଇଲା ବେଳକି ଓ ମାଇ ଗଡ ଲାଗୁଛି, ଓମ୍ ଫୋ ଲାଗୁଛି,
ଥକା ଥକା ମାରିଗଲା,
ହଁ, ଲାଗୁଛି।
ପାଟିରୁ ଓମ୍ ଫୋ ଖାଲି ବାହାରୁଛି।
ମାନେ ଥକା ମାରିଗଲୁ ପୁରାପୁରି ତଳୁ ୱାଟରଫଲରୁ। ଆମେ ତ ସେଇଟା ଟିକେ ସମୟ ବସିକିନା ଡାଇରେକ୍ଟ ଉପରକୁ ଆସିଲୁ ଭାରି।
ଗଲା ବେଳକୁ ଦେଖିଥିବେ, ମାନେ ତଳକୁ ଖସିଲା ବେଳକୁ କେତେ ସିଢି ଥିଲା, ଆଉ ଉପରକୁ ଚଢିଲା
ହଁ, ଆଉ ଜଣେ ପୁଣି ବ୍ଲଗ ଧରିବ, ଜଣେ କରିବ, ଏଇଟା ସମ୍ଭବ ନୁହଁ, ଏଇଥିପାଇଁ ଆମେ କରିପାରିଲୁନି। ଆଉ ଏଇଟା ତ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଛୋଟ ମୋଟ ପାର୍କ ଟିକେ ଅଛି
ମାନେ ଛୋଟ ପାର୍କ। ଆଉ ସେପଟେ ଦେଖିନଥାନ୍ତୁ, ସେପଟେ ଗୋଟେ ବଡ ଜାନବରଟେ ଅଛି, ଜାନବର ଗୋଟେ
ଜାନବରଟେ।
ଜାନବର।
ଜାନବର ପାଖକୁ ଯିବା। ଆଉ
ଆଉ ଏଇଟା ବି ସଫା, ମାନେ ଏଇ ପାର୍କଟି ବି ପୁରାପୁରି ସଫାସୁତୁରା ହଉଛି। ମୋ ନନା ଖାଲି ଯିବା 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 ହେଲା।
କମାଇନା ଲେଟ୍ ବହୁତ ହେଲାଣି। ଆଉ ଗୋଟେ କଥା ଦୁଃଖର ବିଷୟ,
କଣ ପାଇଁ ହଉଛି ମୁଇଁ ଜାଣିଛି ନା ଆଉ।
କଣ ଜାଣିଛ?
କଣ ପାଇଁ
ମିନିମମ୍ ଆହୁରି 4 ଘଣ୍ଟା ଲାଗିବ ହେଲା।
ଘରକୁ ଯିବା ପାଇଁ
ତ ଆମେ ସନ୍ଧ୍ୟା ସୁଦ୍ଧା ପହଞ୍ଚିଗଲେ ବେଟର, ରାତି ଯାକେ ତୁ ଏଠିକି ରହିବା ପାଇଁ ଥିବୁ।
ନାହିଁ, ରାତି ଯାକେ ନାହିଁ। ମାନେ ମୁଁ କହିବା ପାଇଁ ଚାହୁଁଥିଲି କି ନା ଆମେ ତ ଯିବା ଭାରି, କିନ୍ତୁ ଯେହେତୁ ଏତେ ବାଟ ଆଇଛନ୍ତି କଷ୍ଟ କରନା ଗୋଟେ, ତାହେଲେ ଗୋଟେ ଜିନିଷ ଯଦି କିଛି ଜିନିଷ ନ ଦେଖିକିନା ଯିବା ବୋଲେ।
ଇଏ ମୁଁ ଗୋଟେ ଛୁଆ ହାତୀଟେ ଦେଖିଲି ଜି ଦେଇ।
ହଁ କି
ଏଠି
ଏଇଟା ସବୁ ପ୍ଲାଷ୍ଟିକ, ଏଇଟା ପ୍ଲାଷ୍ଟିକ ଫାଇବର, ଏଇଟା ସବୁ ଫାଇବରରେ ମାନେ ସବୁ ଛୋଟିଆ ଛୁଆ ଆସିଲେ ଖେଳିବେ, ଛୋଟିଆ ଛୁଆ ମାନଙ୍କୁ ବି ଧରନା ଆଉଛନ୍ତି।
ଫାଇବର ଜାନବର ଜାନବର।
ଏଇଟା ଭୋଜି ସ୍ପଟଟା ଜାଣିଛୁ ନା? ଭୋଜି କରାହୁଏ ତଳେ ଯୋଉଠି ଗାଡି ପାର୍କ ହେଲା, ସେଇଠୁ ସେପଟିକି ଭୋଜି
କୋଉଠି ଭୋଜି ହୁଏ? ଓହୋ, ଆମେ ଯୋଉଠି ଗାଡି ପାର୍କ କଲେ ସେ ଆରପଟି ସାଇଡରେ ମାନେ ଭୋଜି କରୁଛନ୍ତି।
ଭୋଜି ହଉଛି।
ଆଉ ଉପରକୁ ସମସ୍ତେ ୱାଟରଫଲ ଦେଖିବା ପାଇଁ ଆସନ୍ତି। ଏଇଠି ପିକନିକ ଫିକନିକ ଯାହା ବି ହଉଛି, ଆଉ ପିଲାମାନଙ୍କୁ ଏଠିକି ଖେଳିବା ପାଇଁ ଆଣୁଛି। ଆଉ ସେପଟେ ବି ପିଲାମାନଙ୍କର ଖେଳ ଜିନିଷ ସବୁ କରିଛନ୍ତି।
ଆମେ ଖେଳିବା
ମୁଇଁ ବି ଖେଳିବି।
ହଁ, ଚାଲ ଚାଲ, ଆମେ ଟିକେ
ଦୋଳି ଲାଗିବ।
ନା ନନା ତ କିଛି ନା, ନନାଙ୍କ ମୁହଁ ଦେଖ, ଦେଖରେ ଦେଖ।
有人，
ହାତୀରେ ବସିଲେ ସାଥୀ।
ହାତୀରେ ବସିଲେ ସାଥୀ, ଆମେ ଯିବା ଚାଲ ଘର।
ବିଲ 12 ବର୍ଷ ଛୁଆ ଆମେ।
ଆକ୍ଚୁଆଲି ହଁ, ମୁଇଁ ଆଉ ଗୋଟେ କଥା କହିବି, ସମସ୍ତେ କମେଣ୍ଟରେ ଲେଖୁଥିଲେ ମାନେ ନିବା ନିବି ଆମ ଦି ଜଣ, ମାନେ ଛୋଟିଆ ଛୁଆ, ଛୋଟିଆ ଛୁଆଙ୍କର Love story.
ଆଜ୍ଞା ଆଜ୍ଞା, ଓ ଛୋଟିଆ ଛୁଆ କି? ହଁ ଭାଇ, ଆମ ଛୁଆ। ଆଚ୍ଛା, ଛୋଟିଆ ଛୁଆ,
ତ ଯୋଉମାନେ ବି କହିବା ପାଇଁ, ଯାହା ବି କହିବା ପାଇଁ ଚାହୁଁଛ କହିପାରିବ, କିନ୍ତୁ ଏମିତି କିଛି ବି ନୁହଁ।
ସେମାନେ ବହୁତ ବଡ ନା ତ।
ମାନେ ଆମର ଏନଗେଜମେଣ୍ଟ ହେଇଗଲା ନା, ତ ହେଇଥିପାଇଁ
ତମେ କହିଲେ ମେରା
କୁଛ ନାହିଁ ଯାତା।
ଜାଣିପାରିଲ ତ? ଜାଣିପାରିଲ ତ?
ମୋର କିଛି
ଏଇ ମଣିଷ ଜଣକୁ ଦେଖ। ଓ ମାଇ ଗଡ, ଓ ଗଳିଲି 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 ଗଳି ଗଲି।
ଗଳି ଗଳି ତଳକୁ ଆସିଲି। ଆକ୍ଚୁଆଲି ଏମିତି କିଛି ନୁହଁ, କାହାକୁ ବି କିଛି ଜିନିଷ କହିବାଟା ବି ଠିକ କଥା ନୁହଁ।
ଏଇଟା ଆମେ ମାନେ କଣ ପାଇଁ ନବୁ।
ଆଉ ଆମେ ଏମିତି କିଛି ମନକୁ ବି ନଉନୁ, ଯିଏ ଯାହା କହିଲେ, କାରଣ ସୋସିଆଲ ମିଡିଆରେ ଯେହେତୁ ଅଛୁ ସମସ୍ତେ ସବୁ କଥା କହିବେ। ଏମିତି ଆମେ କିଛି ବି ହେଲେ କାହାରିକ କଥାକୁ କେୟାର କରୁନି।
ଦମ ହେ ତ ଦମ ହେ ତ ସାମନେ ବୋଲ के
ଏମିତି ନୁହଁ କି ଅଲଗା କେହି କହୁନାହାନ୍ତି, ଏ ସବୁ।
ମାଇ ଗଡ, ଦେଖି ପାରୁଥିବେ।
କୋଣାଟା।
ଦେଖି। ଛୁଆ କରିକି ହସିଲେ।
ଛୁଆରା କଣ ହସିଲେ?
ତମକୁ ହସୁଛି ଭାଇ।
ଏ ଝିଅଟା ଝିଅ ହସିଲ ନା ୟା ଉପରେ?
ନା ନା।
ଗଳି ପାଇଲା।
ନାଇଁ, ତମେ ବସିଗଲନି ଖେଳିଗଲ।
ଝିଅ ହାଏ।
ଦେଖିନି ସେ ଭାଇ।
ହସିଲ ନା ୟାକ ଉପରେ?
ସେ ଖେଳିବାରେ ବି
ସେ ଖେଳିବାରେ।
ୟୋ ଇଏ ଭାଇ।
ଇଏ ପୁଣି ଚାଲିଲେ ପାଖ।
ଏଇ ଦେଖ, ଟୁଙ୍ଗୁରୁ ଆମର ଗଲେ ଖେଳିବେ ଦୋଳି।
ଏଠି ଚିକଣ ଅଛି, ହେଠି ଆସ।
ଖସିଲି ଖସିଲି, ଟିକେ ଟିକେ ଟିକେ
ତୋ ଭଳିଆ ପଡିଯିବି, ତୋ ଭଳିଆ ପଡିବିନି।
ହଉ ଚାଲ ଯିବା, ଚାଲ ଚାଲ ଆସ।
ହଁ, ଚାଲ ଚାଲ।
ହଉ ଚାଲ।
ମାନେ ରାଉଣ୍ଡ ଭଳିଆ ବୁଲୁଛି ଯେ।
ହଁ, ମୁଇଁ ବି ତାହେଲେ ଟିକେ।
ବଢିଆ ଲାଗୁଛି ନା? ହଁ ନା, ଖସି ଯାଉଛି କେଡେ ଜୋରରେ ଜାଣିଛୁ ନା? ତଳ ଟିକେ ଆଇଲା ବେଳକୁ କେଡେ ଜୋରରେ ଖସି ଯାଉଛି। ନାଇଁ, ତା ପିଛାରେ।
ଗୁଳି ଗୁଳା हो गया है।
ମୁଇଁ କଟା କରି। ଏଇ ଏଗୁଡା କଣ ଦେଖୁଛ?
ହଉ ଚାଲ ଯିବା ଯିବା ଯିବା, ଟାଇମ୍ ହେଲାଣି, ଟାଇମ୍। ଆଉ ଗୋଟେ ଦୁଃଖର ବିଷୟ ମୁଁ କହିଦଉଛି, ଆମେ ବଡ ଘାଗରା,
ଟାଇମ ହେଲାନି, ଚାଲ ଯିବା ମ।
ଆଉ ଯାଇପାରିବୁନି।
ସରି, ବଡ ଘାଗରା ନା ବଡ ଘାଗରା ଯିବୁ ବୋଲି ଭାବିଥିଲୁ, ମାନେ ଟାଇମ୍ ବହୁତ, ଆମକୁ ପହଞ୍ଚିବାର ଅଛି ଅନୁଗୁଳରେ 6ଟା ସୁଦ୍ଧା।
ହଁ, ବଡ ଘାଗରା।
ଆଉ ଏଠି ବାଜିଲାଣି 2ଟା, କେତେବେଳେ ପହଞ୍ଚିବୁ? 4 ଘଣ୍ଟା।
ଖାଇନୁ ପୁଣି।
ପୁଣି ଖାଇନୁ।
ଖାଇନୁ, ପୁଣି 4 ଘଣ୍ଟା ଲାଗିବ, 4 ଘଣ୍ଟାର ସଫର ଅଛି ଆଉ ସେଥିପାଇଁ ଆଉ ଯାଇ ହବନି।
ହଁ, ନନା ନାହିଁ କରୁଛି।
ଆଉ କେବେ ନେକ୍ସଟ ଟାଇମ୍ ଆସିଲେ।
ତାପରେ ବି ଆଜି ଆମେ ପୁଣି ସକାଳୁ ବାହାରିଲୁ ନା। ମୁଇଁ ଆଜି ନନାକୁ କହୁଛି, ନନା ଆଜି ଆମେ ଏତେ ଜଲ୍ଦି ଉଠି ସାରିଲୁନି, ଏତେ ଜଲ୍ଦି ବାହାରିଲୁନି। ଦେଖିଲା ବେଳକୁ ସକାଳୁ ବାହାରିଲୁନି, ହେଲେ ବି ଏଠିକି ଆସିଲୁ। ମାନେ ମନ୍ଦିର ପାଖରୁ ଏଠିକି କେତେ, 55 ନା 60 କିଲୋମିଟର,
60 କିଲୋମିଟର।
60 କିଲୋମିଟର।
60 କିଲୋମିଟର। ତ ସେଇଟାରେ ଏମିତି ବୋଟିଂ କଲୁ। ଆକ୍ଚୁଆଲି ବେଶୀ ଟାଇମ୍, ଘଣ୍ଟାଟେ ଭଳିଆ ବୋଟିଂ କଲୁ, ସେଥିପାଇଁ ଗଲା ଭାରି ଟାଇମ୍ଟା।
ହଁ, ବୋଟିଂ କରିଦେଲେ ପଳେଇବା ଆଉ
ଆଉ ଏଇଟା ଏମିତି ପାର୍କ ବି ଭାରି ସୁନ୍ଦର ଲାଗିଲା। ଆଉ କେନ୍ଦୁଝର ଆସିକି ବି ବହୁତ ଭଲ ଲାଗିଲା।
ବଢିଆ ଲାଗିଲା,
ଯେଉଁମାନେ ବି କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ଆମମାନଙ୍କୁ ଦେଖୁଛନ୍ତି, ତାହେଲେ କମେଣ୍ଟରେ ଲେଖିଦେବେ କେନ୍ଦୁଝର ବୋଲି।
ଲେଖିଦେବେ। ଆଉ ଆପଣ କେନ୍ଦୁଝର ଡିଷ୍ଟ୍ରିକ୍ଟ ବହୁତ ସୁନ୍ଦର ଅଛି, ମତେ ବହୁତ ଖୁସି ଲାଗିଲା।
ହଁ,
କାହା ଆମ ଅନୁଗୁଳରେ ବି ଏମିତି ଥାନ୍ତା।
ଦେଖିପାରୁଥିବେ।
ହଉଛି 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 ହଉଛି, କିନ୍ତୁ ବହୁତ ବଢିଆ ଅଛି କେନ୍ଦୁଝର ଡିଷ୍ଟ୍ରିକ୍ଟ।
ହଉଛି ସବୁ ଜିନିଷ ଧୀରେ ଧୀରେ
ଆମେ ଏମିତି ସବୁ ଡିଷ୍ଟ୍ରିକ୍ଟ ବୁଲିଯିବୁ ଆଉ ଦେଖିବା କଣ କୋଉଠି କଣ।
ଧୀରେ ଧୀରେ ସବୁ ଜିନିଷ ଏକ୍ସପ୍ଲୋର କରିବା
କିନ୍ତୁ ମତେ କେନ୍ଦୁଝର ଭଲ ଲାଗିଲା, ସବୁ ଜାଗା ମା
ପ୍ଲେସ୍ ଗୁଡା।
ପ୍ଲେସ୍ ଗୁଡାକ,
କେନ୍ଦୁଝର ମତେ ଏଇଥିପାଇଁ ବହୁତ ଭଲ ଲାଗେ, ମା ତାରିଣୀଙ୍କ ପୀଠ ହେଇଥିପାଇଁ ମତେ ବହୁତ ଭଲ ଲାଗେ।
ପୀଠ। ହଁ, ତାପରେ ମାଙ୍କର ବି ଦର୍ଶନ କରି ହେଇଗଲା ଭଲରେ ଭଲରେ, ଆଉ କିଛି ବି ଦରକାର ନାହିଁ।
ଆଉ ଚାଲ
ରାତି ପାଖରେ।
ହଁ, ତାପରେ
ନଜାରା। ଆମେ ମେନ୍ ରୋଡରେ ଆସିଥିଲୁ। କୋଉ ମେନ୍ ରୋଡରେ? ଏଇ ମେନ୍ ରୋଡରେ କାର ଫାର ଯାଉଛି ସେ ମେନ୍ ରୋଡରେ। କାହିଁକି ସେଇ ମେନ୍ ରୋଡକୁ ପୁଣି ଯିବାକୁ ପଡିବ, ଏତେ ବାଟ ଚାଲି ଚାଲି ଯିବାକୁ ପଡିବ। ଓହୋ, ପୁଣି ଏଠୁ ତମ ବଟରଫ୍ଲାଏ ଦେଖାଯାଉଛି, ଦେଖିପାରୁଥିବେ ପିଠି ପଛ ଗୋଟେ ବଟରଫ୍ଲାଏ ଲଗେଇନା ବୁଲୁଛନ୍ତି।
ଏଇନା ପୁଣି ଆହୁରି ଆଇଲୁ। ଆଁ, କେମିତି ଲାଗୁଛି?
କେମିତି ଲାଗୁଛି ନାହିଁ? କାଲା କାଲା ବଟରଫ୍ଲାଏ। ଭଲ ପାଏ ତତେ ଭଲ ପାଏ।
ଆଉ ମୁଇଁ କୁଆଡେ ଯିବି?
ଗଛ ହେଇଛି और I have nursing here.
ହଉ ଚାଲ ଯିବା। ନନା କଣ ଲାଗିଲାନି।
ଚାଲ, ମାନେ ମଝିରେ ୟାକୁ ଦେଇଛନ୍ତି ପୁରା ଖୁମ୍ବ, ଯେ ଦୌଡ଼ି ଦୌଡ଼ି ଏ ସବୁ ଜାଗା ଖୁମ୍ବ ଲାଗିଛି ମଝିରେ ତ।
ଆଉ କଣ ସେ ହୁଁ
ମତେ ଆଜି ତ ବୁଲିକି ବହୁତ ମଜା ଲାଗିଲା। ମାନେ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ତ ବଢିଆ ବଢିଆ ଜିନିଷ ଅଛି ଆଉ ବି।
ହୁଁ ଆଉ ବେଶୀ ମତେ ଖାସ କରି ନା ଏଇ ଜିନିଷଟା ଭଲ ଲାଗିଲା, ମାନେ ଏଇ ଗଛ ମାନେ ସବୁ ସାଇଜ ସାଇଜ।
ଓଫ, ଗଛ, ନଜାରା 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 ନଜାରା, ମଜା ଲାଗେ ମତେ ତ ଫାଷ୍ଟରୁ ଏମିତିଆ ଆଡଭେଞ୍ଚର ପ୍ଲେସ୍।
ମଜା ଲାଗିଲା ନା? ହୁଁ, ହଁ, ଆଉ ଆଗକୁ ବି ଧୀରେ ଧୀରେ ଏବେ ବେଶୀ।
ଆଉ ମୁଁ ୟା ପରେ ପ୍ଲାନିଂ କରୁଛି, ମୁଁ ୟା ପରେ ଗୋଟେ ଦିନ ପ୍ଲାନିଂ କରୁଛି କ୍ୟାମ୍ପିଂ କରିବାର ଅଛି ପୁରା କୋଉଠି ମହେନ୍ଦ୍ରଗିରି ଉପରେ ପୁରା କ୍ୟାମ୍ପିଂ କରିବାର ଅଛି ଗୋଟେ ହୋଲ୍ ନାଇଟ୍, ମାନେ ଓନ୍ଲି ତମ୍ବୁ ଆଣ୍ଡ ମ୍ୟାଗି ଖାଇକିନା ଦେଖିକିନା ଦେଖି।
ହଁ ହଁ, ଏବେ କିନ୍ତୁ ନାହିଁ ଆମ ଗାଡିଆନ। ହୁଁ, ଇଏ ମତେ ପୁଣି ନେଇକି ଯିବେ।
ତମକୁ କିଏ ନା ଯିବ, ତମ ଘର ଇଚ୍ଛା ନା ଯିବି, ତମେ ମ୍ୟାଗି ଖାଇନା ରହିପାରିବ?
ନାହିଁ, ହଁ ହଁ, ନାହିଁ, କଣ ମତେ ତ ନା ଯିବନି।
ହଉ ଦେଖିବା, ଆଉ ଦେଖିବା ଦେଖିବା ଇଏ ରହିପାରୁଛି ନାହିଁ। ଆଉ କମେଣ୍ଟ ବକ୍ସରେ କୁହନ୍ତି ରହିପାରିବେ, ମତେ କାହିଁ ଲାଗୁନି।
ରହିପାରିବି, ରହିପାରିବି, ରହିପାରିବି।
ନା, ମତେ କାହିଁ ଲାଗୁନାହିଁ ନା। ହଉ ଏବେ ଚାଲନ୍ତୁ ଯିବା। ନନାର ଆଗରେ ଗଲେଣି ଆମକୁ ଛାଡ଼ିକିନା।
ଇଆଡେ କଣ ଅଛି ଯେ?
ସିଆଡ଼େ ପାର୍କଟା ଅଛି ଇଆଡ଼େ। ଆକ୍ଚୁଆଲି ଏଟା ଇଆଡ଼େ ବି ରୋଡ଼ ଅଛି, ଇଆଡ଼େ ବି
ମଝିଟାରେ ମାନେ ଯଦି ମାନେ ମଝିଟା କେମିତି ଲାଗୁଛି?
କ'ଣ
ମାନେ ମଝିଟାରେ ଗଲେ ହିଁ କେବଳ ୟା ନଜାରାଟା ଆପଣମାନେ ଦେଖିପାରିବେ। ଆମେ ତ ଏପଟିକି ଯାଇନୁ, ଆସୁନାହାନ୍ତି।
କିନ୍ତୁ ମଝିରେ ଗଲେ ହିଁ ନଜାରାଟା ଦେଖିପାରିବେ। ଓ ମାଇ ଗଡ୍, ଏତିକି ଏତିକି, ଆସ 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 ଭାରି ଆସ।
ମଝିଟା କେମିତି ଲାଗୁଛି?
ମଝିଟା ବୋବାଲ ଲାଗୁଛି।
ଆଉ ଆପଣମାନେ ବି ଆସିଲେ କହିବେ। ଆଉ ଆମେ କେନ୍ଦୁଝର ଆସିକି ଆମକୁ ବି ବହୁତ ଭଲ ଲାଗିଲା। ଆଉ ଯେଉଁମାନେ ବି ସବୁ କେନ୍ଦୁଝରରୁ, ଆପଣମାନେ ଆମକୁ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ।
ଆଉ ଆମେ ସାନଘାଗରା ଆଉ ମାଆଙ୍କ ପାଖକୁ ଆସିଲୁ। ଅବା ମାନେ କ'ଣ ଆମର ଦୁର୍ଭାଗ୍ୟବଶତଃ ଆମେ ଆଜି ଯାଇପାରିବୁନି ବଡ଼ ଘାଗରା। ନନା ବି ବିରକ୍ତି ହେଲାଣି, ନନା ଅଲରେଡ଼ି ଯାଇସାରିଲାଣି। ଚାଲ ଯିବା।
ଦେଖିପାରୁଥିବେ, ନାହାନ୍ତି ଏରିଆରେ ନାହାନ୍ତି। ଦେଖିପାରୁଥିବେ ଏପଟେ ଛୁଆ ଗୁଡ଼ାକ ଦଉଛନ୍ତି, ସେ ନନା ସିଆଡ଼େ କୁଆଡ଼େ ଗଲେନି। ଆମେ ଅଛୁ ଏଠେ। ଚାଲନ୍ତୁ ଯିବା ଯିବା ଯିବା।
ରୁହ ରୁହ।
ମତେ ଆଇଲା, ମତେ କହିଲା ଜିଜାଜି ଜିଜାଜି, ମତେ ଉଠାକେଲ।
ଓ ମାଇ ଗଡ୍, ମଜା ଲାଗୁଛି।
ଆଟଲିଷ୍ଟ
ମୋ ପାଖରେ ରହୁନି ତ ମତେ ସବୁ ମୁଁ
ନନା ଦେଖେ।
ଚାଲ ରେ, ମତେ ଚାଲ ଚାଲ ରେ।
ଆଉଥରେ ଆଉଥରେ ଉଳେଇ ହୋ।
ଆଉ
ଆଉଥରେ ଆଉଥରେ।
ଚାଲ ହବ ଇଏ ଉଳେଇ ହବ ଉଳେଇ ହବ ମତେ କହିଲେଣି। ଚାଲ।
ହଉ, ଚାଲ ଯିବା। ଗାଡ଼ି ପାଖରେ ଏକାଥରେ କେମିତି ଅଛି।
ପସନ୍ଦ ଲାଗୁଛି। ଏପଟେ ଭିଉ ତ ବହୁତ ବଢିଆ ଅଛି, ଅଲଗା ପ୍ରକାରର ଭିଉ ଅଛି।
ଆପଣମାନେ ଆସିଲେ ହିଁ କେବଳ ଦେଖି ଜାଣିପାରିବେ ନଜାରାଟା କେମିତି।
ମୋବାଇଲ କୋଡ଼ିଆରେ କଣ କହନ୍ତି ଜାଣିଛ?
ଟେଲିଫୋନ।
ହସ୍ତଶିଳ୍ପ।
ହସ୍ତଶିଳ୍ପ।
ହଁ।
ଶିଳ୍ପ।
ହଁ।
ଶିଳ୍ପ କହିଲେ କଣ ଫୋନ?
ମୁଁ ଦେଖୁନ ମାର ଯୋଉ ଆମ ଗୁଗୁଲରେ।
ଏଇଠି ମହାଦେବ ମହାଦେବ। ଶିବ ମହାଦେବ ଶମ୍ଭୁ ଶମ୍ଭୁ।
ଲୋକେସନ ଆପଣମାନେ ଦେଖୁଛନ୍ତି, ଏଇ ଲୋକେସନ ପଟେ ସମସ୍ତେ ଭୋଜି କରନ୍ତି। ଆମେ ପୁରାପୁରି ଏପଟଟା କଭର କରିଦେଲେ। ଏପଟେ ୱାଟରଫଲ୍ ପାର୍କ ଆଉ ଯୋଉଠି ମାନେ ଶିବ ଠାକୁର କରିଛନ୍ତି ବୋଟିଂ, ସେଇ ଜିନିଷ ସବୁ ଆପଣମାନଙ୍କୁ ଦେଖେଇଦେଲୁ। ଆଉ ବାସ୍ ଆସିଲେ ଆପଣମାନେ ଯଦି ବହୁତ ମାନେ ପିକନିକ୍ ଯୋଉମାନେ କରିବା ପାଇଁ ଚାହିଁବେ, ଏଇପଟେ ପିକନିକଟା କରୁଛନ୍ତି।
ପିକନିକ ସ୍ପଟ ଏଇପଟେ।
ପିକନିକ୍ ସ୍ପଟ ହଉଛି ଏଇପଟଟା।
ହଉ ଚାଲ ବାହାରିବା।
ଏବେ ଚାଲ ବାହାରିବା। ଆଉ ଆମେ ତ ବଡ଼ ଘାଗରା ଯାଇପାରିବୁନି ଡାଇରେକ୍ଟ।
ଅନୁଗୁଳ ତ ଯିବା, ତା ପୂର୍ବରୁ ଢାବା ଦେଖିକି ଟିକେ ଖାଇବା।
ଖାଇବା।
1:30 ହେଲାଣି।
ତାପରେ ଯୋଉଠି ଯା ଦେଖିବା, ରହିବା ଯଦି ରହିବା, ନହେଲେ ନାହିଁ ଡାଇରେକ୍ଟ ଚାଲିଲା। ଆମେ ଆସିକିନା ଆମ ଘରେ ପହଞ୍ଚି ସାରିଛୁ।
ଯାହାକି ହେଲା ଅସ୍ନେକ ଶ୍ୱଶୁର
ଆଉ ଗୋଟେ ଘରକୁ ନ୍ୟୁ ମେମ୍ବରଟେ ବି ଆସିଛି।
ଇଏ ପୁରା କହୁଛି ଶୁଣ।
ଯାହାକି ହେଲା ଅସ୍ନେକ ଶ୍ୱଶୁର ଘର, ମୋର ଅପା ଘର, ତାଙ୍କର ଅତି ନିଜର ଘର, ନନାଙ୍କର ତ ପରମାନେଣ୍ଟ ଘର।
ଆଉ ଗୋଟେ ନ୍ୟୁ ମେମ୍ବରଟେ ଆସିଯାଇଛି। ଦେଖେଇବି ଦେଖି ନା ଦେଖେଇବି ନା ଏଟା।
ପରେ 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 ନାଇଁ, ପରେ ଆଉ ଗୋଟେ।
ପରେ ପରେ ଆଉ ଗୋଟେ ବ୍ଲଗରେ। ଆଉ ଗୋଟେ ବ୍ଲଗରେ ଆମେ ଦେଖାଯିବୁ ଏଟା।
ତ ଆମ ଘରକୁ ଆଉ ଗୋଟେ ନ୍ୟୁ ମେମ୍ବର ଆସିଯାଇଛି।
ଯୋଉଟା କି ଆମର ନେକ୍ସଟ ବ୍ଲଗରେ ଦେଖାଯିବ।
ଆପଣମାନେ ଦେଖିବେ, ଦେଖିବା ପାଇଁ ପାଇବେ।
ଏବେ ତ ଏତିକି ଜର୍ଣ୍ଣି ଆମର ଥିଲା ଆଜିର ଜର୍ଣ୍ଣି।
ବହୁତ କଷ୍ଟ।
ମାନେ ଏଇ ଜର୍ଣ୍ଣିଟା କରନା ବହୁତ କଷ୍ଟ, ଟାୟାର୍ଡ ଆଉ ବହୁତ ସାରା ଖୁସି ବି ଲାଗିଲା ଯେହେତୁ ମାଙ୍କ ପାଖକୁ ଯାଇଥିଲୁ।
ଆମେ ମାଙ୍କ ଦର୍ଶନ କରିଦେଲୁ ଆଉ ତାପରେ ବୁଲାବୁଲି ବି କରିନା ଆଇଲୁ।
ମାନେ ଏତେ ପାଖରୁ ଦର୍ଶନ ତ କେହି ବି କରିନଥିବେ, କରିଥିବେ, କିନ୍ତୁ ଆମେ ଡୋରି ତ ଲାଗିଥିଲା ଯେହେତୁ ବହୁତ ପାଖରୁ ଦର୍ଶନ କରିଛୁ।
ତା ପୁଣି 18-20 ବର୍ଷ ପରେ।
ତମେ ଆମେ ଯାଇଛି। ହଉ, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ମାନଙ୍କୁ ଭଲ ଲାଗିଛି
ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ବାଏ ବାଏ, ରହିଲି, Tata.
Good night.